ତ ଏନ୍ତା କାଣା ହେଲା ଯେ ସିଙ୍ଗଝରି ପିଲାମାନେ ପଇସାର ମାଲା ଉଲେଇ ଦେଲା ଦାସୀ ଆରୁ ହିରୋଇନ୍ କେ। ତ ଜୟ ମା ସମଲେଇ guys, welcome back to my new mini vlog। ତ ସିଙ୍ଗଝରରେ ବିଶ୍ୱକର୍ମା ପୂଜା ଉପଲକ୍ଷେ ନାଟ ଗୋଟେ ହଉଛେ, ତ ମୁଇଁ ବି ଇଟା ଦେଖବା ଲାଗି ପଲେଇ ଆସିଲି ନା। ତ ଇଟା ମୁଇଁ ବାହାରି ଦେଲି ନା ଇଟା ନାଟ ଦେଖି ଯିବା ଲାଗି। ଯେନ୍ ମେନ୍ ଛକ୍ ସେନ ଇଟା ନି ହେବାର୍ ନାଟ। ତ ଇନ ଦୁର୍ଗା ପୂଜା ଲାଗି ଦୁର୍ଗା ମୂର୍ତ୍ତି ମାନେ ବି ଷ୍ଟାର୍ଟ ହେଇଗଲା ନା ବନାବାଟା। ତ ପରେ ମୁଇଁ ଯେନ୍ ନାଟ ହଉଛେ ସେ ପେଣ୍ଡାଲ ଲଗେ ପଲେଇ ଆସିଲି। ତ ପେଣ୍ଡାଲ ମାନେ ଗାଡ଼ୁଥିଲେ ନା। ତ ଇଟା ହଉଛେ ମୂର୍ତ୍ତି, ତ ମୂର୍ତ୍ତି ଭଗବାନର ଦର୍ଶନ କରିଦିଅ। ତ ପରେ ଯେନ୍ ନାଟର ପିଲାମାନେ ସଜେଇ ହେବାର ଥିଲା ସେନ ମୁଇଁ ପଲେଇ ଆସିଲି ପେଣ୍ଟିଂ ରୁମ୍କେ। ତ ଇନ ପେଣ୍ଟିଂ ହଉଛନ୍। ତ ପରେ 5-10 ମିନିଟ୍ ଗଲାକେ ଓପନିଂ ସଙ୍ଗ ବି ଗାଇଦେଲେ ଆର୍ ଷ୍ଟାର୍ଟ କରିଦେଲେ ନା। ଆର୍ ଡ୍ୟାନ୍ସ ଗୋଟେ ବି ମସ୍ତ ଖତରାଟା କରୁଛନ୍। ଡ୍ୟାନ୍ସ କରି ସାରିଲା ପରେ ଲୋକମାନେ ଜାଣିପାରିଲେ ଆର୍ ଯେତେ ଭିଡ଼ ହେଇଗଲା ଯେ ନାଟ ଷ୍ଟାର୍ଟ ହେଲା ନା ବୋଲିକିନା ପାଗଲ ହେଇଯିବ। ପାଖାପାଖି 2500ରୁ 3000 ଲୋକ ବସିଥିଲା, ଲୋକମାନେ ଉଠବାର ପଡ଼ିଲା ବାବୁ ଲୋକକେ। ତ ପରେ ମୁକେ ଭାଇ କେତେଟା ବି ପେହଚାନି ଗଲେ। ତ ଇନ ମୁଇଁ ସେମାନକେ ବି ଭିଡ଼ିଓରେ ଧରି ଭାଇମାନଙ୍କର ସାଙ୍ଗେ ଏକା ସେନ ଠିଆ ଉଠିକିନା ଯେତେ କ୍ୟାରେକ୍ଟର ମାନେ ଆସୁଥିଲେ ନାଟର, ସେମାନେ ଅଭିନୟକେ ଦେଖିକିନା ବହୁତ ସୁନ୍ଦର ଲାଗୁଥିଲା। ରାଜା କମେଡ଼ିଆନ ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଥିଲେ। ତ ସେଟା ଦେଖିକିନା ମୋକେ ଟିକେ ସୋସ୍ ଲାଗଲା ଯେ ମୁଁ ପଲେଇ ଆସିଲି ଦୁକାନକେ, କେଁ ଆଜି ଥଣ୍ଡାଟେ ପିଇବାର ଥିଲା। ତ ଥଣ୍ଡା ବି ମୁଇଁ ଅମୁଲ କୁଲ ଗୋଟେ ମାଗିଦେଲି ଆର୍ ଏଇଟା ଅମୁଲ କୁଲ ପିଇ ଦଉଛେ ନା। ତ ଅମୁଲ କୁଲ ପିଇ ସାରିଲା ପରେ ମୁଇଁ ବିସ୍କୁଟ ଗୋଟେ ବି ଏନ ଖାଇଦେଲି। ତ ବିସ୍କୁଟ ସାଙ୍ଗେ ସାଙ୍ଗେ ମୁଇଁ ଦେଖିଲି ସେନ ଯେ ମୁମଫୁଲି ମଡ଼ଉଥିଲା ଆର୍ ବିକୁଥିଲା। ତ ମୁମଫୁଲି ବି 10 ଟଙ୍କା ଘିନିଦେସି ବେଲି, କେଁ ଆଜିକେ ବସିଥିକିନା ନାଟ ଦେଖିବି ଆରୁ ମୁମଫୁଲି ଖାଇବି ବେଲି। ଆର୍ ପରେ ଦେଖିଲି ଯେ ଯେନ୍ତା ଡ୍ୟାନ୍ସ କରିଦେଲା ଯେ ଗୋଟେ ଦାଦା କିପ୍ୟାଡ଼ ବାଲା ମୋବାଇଲରେ ସୁଟ୍ କରିଦେଲେ। ଯେନ୍ ହିସାବେ ଚାରିଟା ଦାସୀ ଏଣ୍ଟ୍ରି ମାରଲେ ଆରୁ ଧୁରକୁଟାନେ ନାଚିଦେଲେ ଯେ ପାଗଲ ହେଇଯିବ। ଯେତେ ନାଚା ନାଚିଦେଲେ ଯେ ସିଙ୍ଗଝରି ପିଲାମାନେ ଖୁସି ହେଇକିନା ପଇସା ମାଲା ଧରିକିନା ଷ୍ଟେଜ୍ ଉପରକେ ଚଢ଼ିଗଲେ ଆର୍ ପଇସା ମାଲା ଉଲେଇ ଦେଲେ। ତ ପରେ ଦେଖିଲି ଯେ ସବୁ କ୍ୟାରେକ୍ଟର ମାନେ ଭିଲିଆନ୍ ସବୁ କେତେ କ୍ୟାରେକ୍ଟର ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଥିଲେ। ଆର୍ ଟିକେ ଇମୋସନାଲ ବାଲା ଇଟା ନାଟ ଏ। ଇଟା ଖରିଆର ଲୋକର ବରଗାଁ ନାଟ ଏ। ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଥିଲେ ଯେ ବହୁତ ମଜା ଲାଗଲା। ଆରୁ ପାଖାପାଖି 1-1:30 ବଜା ତକ ଦେଖିଦେଲି। ଆର୍ ଝୁମରା ଲାଗଲା କି ଏଟା ଶୋଇବା ଲାଗି ପଲେଇ ଆସେ ନା।